ଘରୁ କଲ୍ ଆସିଲା ଏମର୍ଜେନ୍ସିରେ ଟିକେ ହସ୍ପିଟାଲ ଯିବା ପାଇଁ। ଏବେ ବାହାରିଲି, ଯାଉଛି। ଘରକୁ ଆସି ପହଞ୍ଚିଲା ବେଳକୁ ଆମର ପିଇସି ଯିବେ ଆଜି ଗାଁକୁ, ତାଙ୍କୁ ଟିକେ ଯାଇ ଷ୍ଟେସନରେ ଛାଡ଼ିକିରି ଆସିବା। ତାପରେ ଦେଖିବା, ଯଦି ଟାଇମ୍ ହେଲା ଆଜି ଦୋକାନ ଯିବା, ନହେଲେ ଘରେ ରହିବା, ଆଉ କ'ଣ। ଆମେ ଆସିକି ପହଞ୍ଚିଗଲୁ କାଡୁଗୁଡ଼ି ହ୍ୱାଇଟ୍ ଫିଲ୍ଡ ରେଲୱେ ଷ୍ଟେସନ। ବର୍ତ୍ତମାନ ସବୁ ଓହ୍ଲଉଛନ୍ତି। ବେଳେ ଟ୍ରେନ୍ ଅଛି। ଚୁଇଁ ଯିବ ପଳେଇ, ତା ଫ୍ରେଣ୍ଡ ଏବେ ଶୋଇପଡ଼ିଲାଣି। ଆଜି ବାବା ପାଇଁ କିଛି ଆସିନି, କିଛି ଆସିନି। ତମ ପାଇଁ ଆଜି ଆଇଛି। କିଏ ଆଣିଲା? କିଏ ଦେଇଛି ତମକୁ? ଭାଇମାନେ, ଜୟ ଜଗନ୍ନାଥ। ଏବେ ଟିକେ ସଡନ୍ ଦୋକାନରେ ଥିଲି, ଘରୁ କଲ୍ ଆସିଲା ଏମର୍ଜେନ୍ସିରେ ଟିକେ ହସ୍ପିଟାଲ ଯିବା ପାଇଁ। ଏବେ ବାହାରିଲି, ଯାଉଛି। ଅର୍ଜେଣ୍ଟରେ ଦୋକାନ ବନ୍ଦ କରିକି ଆଇଲି। ଲିପା ନେଇକି ଯାଉଛି ଆଜି ଛାଡ଼ିବା ପାଇଁ ମୋତେ ଘରକୁ। ତ ବାଟରେ ଅଛୁ ଏବେ, ଏ ନେଇକି ଛାଡ଼ିଦେଲେ ମୁଁ ହସ୍ପିଟାଲ ଯିବି। ଆଉ ଏ ବେଳେବେଳେ କ'ଣ କରିବା ଭାଇ, ଏସବୁ ଟିକେ ପ୍ରୋବ୍ଲେମ୍ ପଡ଼ିଲେ ଏଭଳିଆ ଇଏ କରିବାକୁ ହେଉଛି। ଆଉ ଏବେ ଏଇ ସଡନ୍ କିଛି ନଥିଲା, ବସିଥିଲି, ସଡନ୍ କଲ୍ ଆଇଲା, ଭାଇ ଆସ। କ'ଣ କରିବି, ବାଟରେ ଅଛି, ଏଇ ଯାଉଛି, ସଡନ୍ ଯିବି। ଆଉ ସକାଳୁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି ନା କିଛି ହେଇନି। ଦୋକାନ କାମ ସାରିକି ଟିକେ ମଝିରେ ବାସୁଥିଲି, କାଲିର ବ୍ଲଗ୍ ଏଡ଼ିଟିଂ କରିଦେଲି, ଏଡ଼ିଟିଂ ବି ଅଧା ଅଛି। ଏବେ ଏଇ ବାହାରିଲି। ଆଉ ଆମର ହସ୍ପିଟାଲ କାମ ସରିଗଲା। ଘରକୁ ଆସି ପହଞ୍ଚିଲା ବେଳକୁ ଆମର ପିଇସି ଯିବେ ଆଜି ଗାଁକୁ, ତାଙ୍କୁ ଟିକେ ଯାଇ ଷ୍ଟେସନରେ ଛାଡ଼ିକିରି ଆସିବା। ତାପରେ ଦେଖିବା, ଯଦି ଟାଇମ୍ ହେଲା ଆଜି ଦୋକାନ ଯିବା, ନହେଲେ ଘରେ ରହିବା, ଆଉ କ'ଣ। ସେ ଆଜି ବହୁତ ଦେଖ, ସବୁ ଆସି ପହଞ୍ଚିଗଲେଣି। ଆମର ଟୁଇଁ, ଲିଟିଲି, ପିଇସା, ପିଇସି ସମସ୍ତେ ଯାଉଛନ୍ତି।
ଏପଟେ ସେପଟରେ ପୁରା।
ଏ ସବୁ ସମସ୍ତେ ଯିବେ।
ଟିକେ।
ଆଉ ଗୋଟେ ବ୍ୟାଗ୍ ପୁରେଇ।
ହେଲା।
ବଟଲ ପୁରେଇ ଦେ। ଓଇ।
କ'ଣ କରିବ, ଯିବ ନା ରହିବ?
କ'ଣ ପାଇଁ? ହଉ ଚାଲ ବୁଟ ଦେଇ ଚାଲ, ଟିକେ ବେକରୀରେ ଖାଇବା ପିଇବା ପାଇଁ ଦବୁ, ତାପରେ ଯିବୁ। ଆଉ ଭୋକ କଲାଣି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦବୁ।
ଆଇସ୍କ୍ରିମ୍ ନୁହଁ, ସେଠି ଆମର ଗୋଟେ ଓଡ଼ିଆ ହୋଟେଲ ଅଛି, ହେଲା, ବଢ଼ିଆ ଚାଟ୍ ଦଉଛି, ଚାଟ, ରସା, ଯୋଉ ଛେନାପୋଡ଼, ରସଗୋଲା। ଇରେ ମୋ ବାବା ବି ଯାଉଛି ଛାଡ଼ିବା ପାଇଁ। ନୁହଁ ବାବା, ତମେ ଯାଉଛ ଟୁଇଁ ଦିଦିକି ଛାଡ଼ିବା ପାଇଁ? ବୁଢ଼ା ଦୋକାନ, ସେ ତାର ବୁଢ଼ା ଦୋକାନରେ ବହୁତ କାମ।
ସେ ବୁଢା କହୁଛି 100 ଟଙ୍କା ନେଇକିରି ଆଇଛି 5 ଟଙ୍କା ଖର୍ଚ୍ଚ କରିବାକୁ।
ବୁଢ଼ା କହିଲେ ନା ରଖିଦେଇଥାନ୍ତା ପଇସା।
ନା।
ଓ ଏଇ ବିକି ତ ମାଗିଲା ମାଗିଲା, ଆଉ ଗୋଟେ ଆସିକି ମାଗୁଛି, କହୁଛି ତୁ ଗାଁକୁ ଯାଉଛୁ କିଛି ଦେଇକି ଯାଉନୁ।
ଯାଉଛି କେମିତି?
ଆଉ ଗୁନୁ ଯିବୁ କିରେ ଛାଡ଼ିବା ପାଇଁ?
ଜାଗା ହବନି।
ଆଜା, ମୋ ଉପରେ ବସିଯିବୁ।
ଚାଲ, ବସୁନ ଫେନା। ହବନି ମନା। ଓ ଏ ଏଠି ଦୌଡ଼ି ଖାଇଲାନି ଆଣ୍ଟି।
ଆଣ୍ଟି ପୁରା ରନିଂ ରେସ୍।
ଆଣ୍ଟି ପୁରା ଦୌଡ଼ି ଦୌଡ଼ି ଆଉଛନ୍ତି ଆମର ବୁଢ଼ୀ ଦିଦିକି ଦେଖା କରିବେ ବୋଲି। ଆମେ ଆସିକି ପହଞ୍ଚିଗଲୁ କାଡୁଗୁଡ଼ି ହ୍ୱାଇଟ୍ ଫିଲ୍ଡ ରେଲୱେ ଷ୍ଟେସନ। ବର୍ତ୍ତମାନ ସବୁ ଓହ୍ଲଉଛନ୍ତି। ଇଏ ହେଉଛି ହ୍ୱାଇଟ୍ ଫିଲ୍ଡ ରେଲୱେ ଷ୍ଟେସନ, ଯେଉଁଟା ଆମର କାଡୁଗୁଡ଼ିରେ। ଏଇଠି ସନ୍ଧ୍ୟା 4:30 ବେଳେ ଟ୍ରେନ୍ ଅଛି। ଚୁଇଁ ଯିବ ପଳେଇ, ତା ଫ୍ରେଣ୍ଡ ଏବେ ଶୋଇପଡ଼ିଲାଣି। ଫ୍ରେଣ୍ଡ ଶୋଇପଡ଼ିଛି, ଆଜି ଆଇଛି ସି ଅଫ୍ କରିବା ପାଇଁ, ହେଲେ ଶୋଇପଡ଼ିଛି। ଦେଖ, ଶୋଇପଡ଼ିଛି। ଗେଟ୍ ଖୋଲି ନା, ଏଇ ଖୋଲା ହେଲା।
ମୋ ହାତ ପଡ଼ିଦେଲୁ।
କୋଉଟା?
ତାର।
ଆମର ଚାରିଟା ବା।
ଆଉ ଗୋଟେ।
ଆଣିନା ନା କଣ? ହେଇଯାଇଛି ବା। ଚେଞ୍ଜ ଅଛି।
କ'ଣ?
200 ଟଙ୍କା ଚେଞ୍ଜ ଅଛି।
କ'ଣ?
100 ଟଙ୍କିଆ ଦୁଇଟା ଅଛି। ବିକି ଅଛି ତ 100 ଟଙ୍କା।
ମୁଁ ପର୍ସ ନେଇକି ବୁଲେ ନା।
ପିଇସା ଆମର ଗଲେ ଘରକୁ। ମୁଁ ଧରିବି, bye.
Bye bye.
Bye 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 bye. ଆରେ, ଗାଁରେ ପହଞ୍ଚି ଚିଠି ଲେଖିବ ହେଲା। ଗାଁରେ ପହଞ୍ଚି ଚିଠି ଲେଖିବ। ଚାଲ, ଆମେ ଏବେ ଯିବା। ଏବେ ସାବୁନ ନେଇକି ଆସିଲେ, ଯିବା। ଚାଟା ହେଇସାରିବନି ବୋଧେ। ଏ ମା ଦୁର୍ଗାଙ୍କ ମନ୍ଦିର ଏଇଠି। ଇଏ ହେଉଛନ୍ତି ଆମର ଶିବ ମନ୍ଦିର। ଆଉ ଇଏ ହେଉଛି ଆମ ଘର। ଆମ ଘର ଆଗରେ ବି ଗଣେଶ ମନ୍ଦିର। ଚା ପୁରା ଅଲମୋଷ୍ଟ ରେଡ଼ି ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କୁ ଏତିକି ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆସି 4ଟା ବାଜିଗଲାଣି, 4ଟା ବାଜିଗଲାଣି। ତ ଆମର ଲଞ୍ଚ ଫଞ୍ଚ ସବୁ ସରିଛି। ବର୍ତ୍ତମାନ କିଛି କାମ ଦୋକାନରେ ଥିଲା, ତାକୁ ସାରିକି ଆସିଲା ବେଳକୁ ବାହାରେ ଦେଖିଲା ବେଳକୁ କିଛି ଗୋଟେ ଅଦ୍ଭୁତ ପ୍ରକାର ଜିନିଷ ହେଇସାରିଲାଣି ସଡ଼ନଲି। ଆପଣମାନେ ଦେଖନ୍ତୁ, ପୁରା ଭାଇ ବର୍ଷା, ମାନେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ବର୍ଷାରେ ଏବେ ଯେଉଁ ସ୍ମେଲଟା ଆସୁଛି ଭାଇ, ମାନେ ପୁରା ମସ୍ତ ବାସ୍ନାଟା ହେଉଛି। ଆଉ ଏଠି କ୍ୟାବିନେଟ୍ ମିଟିଂ ଚାଲିଛି ସବୁ। ଇଏ ହେଉଛନ୍ତି କ୍ୟାବିନେଟ୍ ମିଟିଂର ହେଡ଼୍। ଇଏ ହେଡ଼୍, ଇଏ ତାଙ୍କ ମ୍ୟାନେଜର, ଇଏ କ୍ୟାବିନେଟ୍ ମିଟିଂର ମେମ୍ବର। ଆଉ ଷ୍ଟାର୍ଟ ହେଇଗଲା ଏବେ ପ୍ରବଳ ମାତ୍ରାରେ ବର୍ଷା, ଆକାଶ ପୁରା ମେଘାଚ୍ଛନ୍ନ। ବର୍ଷା ହେଲା ମାନେ ଇଏ ବାବୁଙ୍କର କାମ ଏପର୍ଯ୍ୟନ୍ତ ମୁଁ ଦେଖାଉଥିଲି, ହେଲେ ସେ ଜାଣିପାରୁନଥିଲେ। ଏବେ ମନ ପଇଲା ଆକୁ ସବୁ ବାହାରକୁ ଭିତରକୁ ରଖିବା ପାଇଁ। ଭାଇ, ଏଗୁଡ଼ା ଯେଉଁ ଟଙ୍ଗା ହେଇଛି, ବର୍ଷା ପଡ଼ିଲେ ଉଠିବ। ସେ ପର୍ଯ୍ୟନ୍ତ ଅପେକ୍ଷା କର ଭାଇମାନେ, ବର୍ଷା ଆହୁରି ପଡ଼ିବ। ପୁରା ଭାଇ ବାଦଲ ପୁରା ଘାଣ୍ଟିକି ରହିଛି। ଇଏ ସବୁ ହେଲା ମାନେ ଖାଇବା ପାଇଁ ଗୋଟେ ଇଣ୍ଟରେଷ୍ଟ ଲାଗିବ। ଆଜି କ'ଣ କରିବା? ମୁଢ଼ି ମିକ୍ସଚର୍ କରିଦେବା ପ୍ଲାନ୍, ମୁଢ଼ି ମିକ୍ସଚର୍ ଚା।
ଯାହାକୁ ଇଣ୍ଟରେଷ୍ଟ ହେଉଛି ଭାଇ, ପଳେଇ ଆସ ଆମ ଏଠିକି। ମୁଢ଼ି ମିକ୍ସଚର୍ ଚା ନା କ'ଣ କହୁଛ ଭାଇ? କ'ଣ କହୁଛ? ମୁଣ୍ଡ ହଲେଇ ଦେଲଣି କ'ଣ? ଆଜି କିଛି ହେବ ନା? ଫାଇନାଲ୍?
ଅଣ୍ଡା ପପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ।
ହଁ।
ଚିକେନ ପପ୍ସ, ଭୁଜିଆ।
ଆଚ୍ଛା।
ଏଇସବୁ ଆଇଟମ୍ ଖାଇବ।
ଏତେ ଖାଇବ?
2ଟା।
ଆଉ ଦୁନିଆରେ କିଛି ରହିବ?
ଖାଇକି।
ହଉ ଭାଇ, ଏନ୍ଜୟ କର।
ପେଟ ପାଇଁ।
ଏବେ ଆମେ ଦୋକାନ ବନ୍ଦ କରି ଘରକୁ ଯାଉଛୁ। ବାଟରେ ବର୍ଷା ଆଜି ଟିକେ ହେଇଯାଇଛି ଅଳ୍ପ ଅଳ୍ପ ଆକାରରେ। ଭାଇ, ଦିନ ସାରା ଏତେ କାମ ରହୁଛି, ଟିକେ ବ୍ଲଗ୍ ବନେଇବା ପାଇଁ କିଛି ଭଲ କଣ୍ଟେଣ୍ଟ ମିଳୁନି, ହେଲେ ବନେଇ ଚାଲିଛି। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ, ସପୋର୍ଟ କରନ୍ତୁ। ଏବେ ଏନ୍ଜୟ କରନ୍ତୁ ରାସ୍ତା।
You said never let me go. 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 Focus. It never worked out fine. I watched it fall away. It slipped right through my fingers as I heard you say. You said never let me go. You said.
ଆଜି ବାବା ପାଇଁ କିଛି ଆସିନି, କିଛି ଆସିନି ତମ ପାଇଁ ଆଜି। ଆଇଛି? କିଏ ଆଣିଲା? କିଏ ଦେଇଛି ତମକୁ? କେଉଁଠୁ ପାଇଲ? ତ ଫୋନ୍ ଦରକାର ଆଉ ଦରକାର। ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଆଇଲି। ଆମର ଆଜି ପଖାଳ, ପଖାଳ ଅଣ୍ଡା ହେଇଛି, ବଢ଼ି ମସ୍ତ। ଏବେ ଯିବା ଖାଇବା। ଖାଇସାରି ଏ ବ୍ଲଗ୍ଟାକୁ ଆଜି ଏଇଠି ବନ୍ଦ କରିଦେବା। ଏ 2 ଦିନର ବ୍ଲଗ୍ ଆଜି ଆସିବ। କିଛି ଏମର୍ଜେନ୍ସି କାମରେ ବ୍ୟସ୍ତ ରହିଗଲି ଆଉ ବ୍ଲଗ୍ ଫ୍ଲଗ୍ ବନେଇ ହେଇନଥିଲା। ଯେତିକି ଯେତିକି ବ୍ଲଗ୍ ବନେଇଛି, ସେତିକି ସେତିକି ବ୍ଲଗ୍ ଆସିବ ଆଜି। କେତେଟା ମୋବାଇଲ ଗୋଟାଏ ପିଲା ଖାଇବ? କେତେଟା ମୋବାଇଲ ମାଗୁଛି ଦେଖ। ବାବା, କ'ଣ ଖାଉଛ? ତମ ପାଇଁ କିଏ ଆଣିଥିଲା ଜିନିଷ? କେଉଁଠୁ ଆଣିଲ? ଭାତ, ତା ସାଙ୍ଗରେ ଅଣ୍ଡା ଫ୍ରାଏ, ବଡ଼ି ଚୁରା, ଗୋଟା ବଡ଼ି, କଞ୍ଚା ଲଙ୍କା, କାକୁଡ଼ି, ଆଚାର। ଆଜି ପୁରା ଖାଇବା ମାନେ ସାଂଘାତିକ ପ୍ରକାର, ଆଉ ଲେଟ୍ ନାହିଁ। ଅଣ୍ଡାରୁ ଟିକେ ଖାଇବା। ଭାଇ, ଜବରଦସ୍ତ ହେଇଛି। ବଡ଼ି ଚୁରାଟା ବି ଜବରଦସ୍ତ। ଭାଇ, ତମେ ସବୁ ଖାଇଦିଅ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ବ୍ଲଗ୍। ସାଙ୍ଗମାନେ, ରାତି ବହୁତ ହେଇଗଲାଣି, ଖିଆପିଆ ଆମର ସରିଗଲା। ଏବେ ଯିବା ଶୟନ କକ୍ଷକୁ, ଶୟନ କରିବା। ପୁଣି କାଲି ସକାଳେ ଉଠିକି ଆପଣମାନଙ୍କ ସହିତ ପୁଣି ଆଉ ଥରେ ନୂଆ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତଙ୍କୁ bye bye, tata, good night. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। Thank you, bye.